ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି କର୍ମ ଅର୍ଥାତ୍ ବିଚାରବନ୍ତ ହୁଅନ୍ତୁ, ଆଗେ ବୁଝନ୍ତୁ, ବିଚାରଯୁକ୍ତ ହୁଅନ୍ତୁ, ତାପରେ କର୍ମକୁ ସମ୍ପାଦନ କରନ୍ତୁ। ସେଇ ଭାଗବତ ପୁଣି କହିଲେ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ଆମେ ସବୁବେଳେ ବୌଦ୍ଧିକ କ୍ଷମତାଟାକୁ ସାମ୍ନାକୁ ଆଣିବା, ଯାହା ହେଉଛି ଋଷିବାଦର ପ୍ରଥମ କଥା। ଗୋଟେ କାମ କରିସାରିଲା ପରେ, ଘଟଣା ଘଟି ସାରିଲା ପରେ, ଆହା ଏମିତି ହେଇଗଲା କି, ଓହୋ ଏମିତି କରିବାର ନଥିଲା, ଏ ଆହା ଓହୋ ପରେ କଲେ କିଛି ସିଦ୍ଧାନ୍ତ ହେଇପାରେନି। ଆମକୁ ଯାହା ନିର୍ଣ୍ଣୟ ନେବା ପଡ଼ିବ କର୍ମ କରିବାର ପୂର୍ବରୁ। ଗୀତା ସେହା ହିଁ କହିଲେ, ବୁଦ୍ଧିକୁ ଆଶ୍ରୟ କର। ତେଷାମ ଜ୍ଞାନୀ ନିତ୍ୟ ଯୁଗତ ଏକ ଭକ୍ତିରେ ବିଶିଷ୍ୟତି। ମୋର ଅନେକ ଭକ୍ତ ମୋତେ ଡାକନ୍ତି ଯେ ତେଷାମ ଜ୍ଞାନୀ, ମୋର ଜ୍ଞାନୀ ଭକ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ, ଏକ ଭକ୍ତିରେ ବିଶିଷ୍ୟତି। ତେଣୁ ଜ୍ଞାନୀ ଭକ୍ତକୁ ଗୁରୁତ୍ୱ ଦେଇଛନ୍ତି ଗୀତା। କାହିଁକି ନା ଗୋଟେ ବୌଦ୍ଧିକ କ୍ଷମତା। ଆପଣମାନଙ୍କୁ ଏ ସେବକ କହିବ, ଆମେ ଯେଉଁ ଶରୀରଟି ଧାରଣ କରିଛି, ଏ ସେବକ କହୁଛି, ଆପଣମାନେ ବସି ଶୁଣୁଛନ୍ତି, ଦେଖୁଛନ୍ତି, କାହା ପାଇଁ ନା ଆମ ଭିତରେ ଥିବା ଆତ୍ମସତ୍ତା ତା ପାଇଁ। ଯଦି ଏ ସେବକ ଏଇ ମଞ୍ଚରୁ କହୁ କହୁ ବର୍ତ୍ତମାନ ଆତ୍ମସତ୍ତାଟି ମୋ ଭିତରୁ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇବେ, ତା ମୁଁ ଏଇଠି ହିଁ ଟଳି ପଡ଼ିବି। ଆତ୍ମସତ୍ତା ଯିବା ପରେ ଏ କଥା ଆତ୍ମା କହିବେନି ମୁଁ ବାହାରେ ଅଛି, ତୁ କଥା କହିସାରେ ତାପରେ ମୁଁ ଯିବି, ସେ କଥାର ବି କୌଣସି ଚାନ୍ସ ନାହିଁ। ଯେଉଁ ମୁହୂର୍ତ୍ତରେ ଆତ୍ମସତ୍ତା ଆମ ହୃଦୟରୁ ବାହାରକୁ ଗଲେ, ସେଇ ମୁହୂର୍ତ୍ତରେ ହିଁ ଜୀବନର ଯାତ୍ରା ଶେଷ ହେଇଯାଏ, ଜୀବନ ଯାତ୍ରାର ଜବନିକା ପଡ଼ିଯାଏ। ବର୍ତ୍ତମାନ କି ଦର୍ଶକ ଜଣେ ପ୍ରଶ୍ନ ପଚାରିବା ପାଇଁ ଅଛନ୍ତି ଲାଇନରେ, ଆମେ ପ୍ରଥମେ ତାଙ୍କର ପ୍ରଶ୍ନ ଆଗେ ଶୁଣିଦେବା, ତାପରେ ଆମ କାର୍ଯ୍ୟକ୍ରମର କଥାକୁ ଜାରି ରଖିବା।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆଚାର୍ଯ୍ୟ କହୁଥିଲି ସାଲେପୁରରୁ।
ଆଜ୍ଞା, କୁହନ୍ତୁ।
ମୁଁ ଟିକେ ଜାଣିବାକୁ ଚାହୁଁଛି, ବେଳେ ବେଳେ ଯେମିତି ଆପଣ କହୁଥିଲେ ସମଗୋତ୍ରରେ ମଧ୍ୟ ବିବାହ କଲେ ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ବେଳେ ବେଳେ ଆମେ ଦେଖାଯାଏ ସେଇ ଗୋଟେ ସନ୍ଦେହ ମନ ଭିତରେ ରହେ, ସମଭିତରେ ବିବାହ କଲେ ଏମିତି ସମସ୍ୟା ହଉଛି କି? ଅନେକ ଜାଗାରେ ମଧ୍ୟ ତାହା ଦେଖିବାକୁ ମିଳେ ନା। ତେଣୁ ଗୋତ୍ରର ସାମାଜିକ ଜୀବନ ଉପରେ କଣ ସେମିତି କିଛି ରହିଛି କି, ତାର ଗୁରୁତ୍ୱ ରହିଛି ଏବଂ ତାର କିଛି ପ୍ରଭାବ ରହିଛି କି?
ଆଜ୍ଞା, ମୁଁ ଧନ୍ୟବାଦ ଆପଣଙ୍କୁ। ମୁଁ ମାନେ ଏ ବିଷୟରେ ଅଲରେଡ଼ି ଆଲୋଚନା କରି ସାରିଲୁଣୁ ଆମେ, ତଥାପି ଆପଣଙ୍କୁ ଆଉ ଥରେ କହୁଛି ଯେ ଗୋତ୍ରର ହେଉଛି କେବଳ ଆମର ଆତ୍ମ ପରିଚୟ, ଗୋତ୍ରର ସ୍ମରଣ ଆମର ଆତ୍ମ ପରିଚୟ ମାତ୍ର। କିନ୍ତୁ ଆମେ ତାକୁ ଯେଉଁ ମାନେ ବିକୃତ କରି ଉଚ୍ଚାରଣ କରୁ, ଆଜି ବି ଅନେକ କହୁଛନ୍ତି ଆମର ଷଣ୍ଢ ଗୋତ୍ର, କିଏ କହୁଛି ବାଘ ଗୋତ୍ର, କିଏ କହୁଛି କ'ଣ ମୁଦି ଗୋତ୍ର, କିଏ କହିଲାଣି କଇଁଚ ଗୋତ୍ର, କିଏ କହୁଛି ଚଢ଼େଇ ଗୋତ୍ର, ଭରଦ୍ୱାଜ ମାନେ ଆମର ଭଦଭଦଳିଆ ଚଢ଼େଇ ଗୋତ୍ର। ଏସବୁ ପ୍ରକାର ବିକୃତ ହେଲେ ତାହେଲେ ଆମେ ଗୋତ୍ରର ସେଠି ଅର୍ଥ କେମିତି ଜାଣିବା? ଯେଉଁ ଲୋକଟି କହୁଛି ମୋର ଷଣ୍ଢ ଗୋତ୍ର, ତାହେଲେ ସିଏ କାହା ଆତ୍ମପରିଚୟ ସେଠି କ'ଣ ସୃଷ୍ଟି ହେବ? ତେଣୁ ଶିକ୍ଷିତ ସମାଜକୁ ମୁଁ ନିବେଦନ କରିବି, ପ୍ରଥମେ ଆପଣମାନେ ନିଜର ଗୋତ୍ରକୁ ଶୁଦ୍ଧ କରି ଆଗେ ଉଚ୍ଚାରଣ କରି ଶିଖନ୍ତୁ, ଆଗେ ବୁଝନ୍ତୁ। ଯାହା ରହିଲା ଆପଣଙ୍କର ପ୍ରଶ୍ନ ଯେ ସାଧାରଣ ଜୀବନରେ ସାମାଜିକ ଜୀବନଧାରା ଭିତରେ ଏହାର ପ୍ରଭାବ, ମୁଁ ଆପଣଙ୍କୁ କହିସାରିଛି ଯେ 7ଟା ଜନ୍ମ ପର୍ଯ୍ୟନ୍ତ ଜିନ୍ଗତ ସମ୍ବନ୍ଧ ଆକ୍ଟିଭେସନ୍ ରହେ, ଏହା ମଧ୍ୟ ବିଜ୍ଞାନ ପ୍ରମାଣ ସିଦ୍ଧ। 7ଟା ଜନ୍ମ ପରେ ଜିନ୍ଗତ କୌଣସି ସଂଯୋଗ, ଜିନ୍ଗତ କୌଣସି ସମ୍ପର୍କ ରହୁନାହିଁ, ଅଷ୍ଟମ ପୁରୁଷକୁ ରହୁନାହିଁ। ତେଣୁ ଆମେ ଯଦି କହିବା ସମଗୋତ୍ରୀ ବିବାହ ନିଷେଧ, କାହିଁକି ନିଷେଧ କରାଯାଇଥିଲା ସେଟାକୁ ଆଗେ ପ୍ରଥମ ବୁଝ। ଆଉ କୂଅ ବେଙ୍ଗ ପରି ସେ କୂଅ ଭିତରେ ରହି ଆମେ ବିଶ୍ୱ ସମ୍ରାଟ ଯଦି ଭାବିଲୁ, ସର୍ବଜ୍ଞାତା ବୋଲି ଯଦି ଭାବିଲୁ, ଏ ପ୍ରକାର ଭାବୁକ ବ୍ୟକ୍ତି ଆମେ କିଛି କରିପାରିବାନି। ଯାଥାର୍ଥ୍ୟ ବୋଧ, ଭାରତୀୟ ସଂସ୍କୃତି ଯାଥାର୍ଥ୍ୟ ବୋଧକୁ ନେଇ, ବିଜ୍ଞାନର ସିଦ୍ଧାନ୍ତକୁ ନେଇ ଆଧାରିତ, ମନମୁଖୀ ପରିକଳ୍ପନା ନାହିଁ ଏଠି। ତେଣୁ ଗୋତ୍ର ସମଗୋତ୍ରୀ ବିବାହରେ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଏ ସେବକର ମତ। ଯେତେବେଳେ 7 ପୁରୁଷ ପର୍ଯ୍ୟନ୍ତ ତାର ପ୍ରଭାବ ରୁହେ, ଅଷ୍ଟମ ପୁରୁଷକୁ ନାହିଁ, ଏହା ବିଜ୍ଞାନ ସିଦ୍ଧ। କିନ୍ତୁ ଗୋତ୍ରକୁ ନେଇ ଆମେ ବଞ୍ଚିବା ଏଇଥିପାଇଁ, ଗୋତ୍ର ହେଉଛି ଆମର ଆତ୍ମପରିଚୟ। ମୁଁ ଜାଣିଲି ମୋର ଗୌତମ ଗୋତ୍ର, ମୁଁ ଗୌତମ ଋଷିଙ୍କର ସନ୍ତାନ। କିଏ କହୁଛି ମୋର ଶଙ୍ଖ ଗୋତ୍ର, ଶଙ୍ଖ କାହିଁ ତୁମର ଗୋତ୍ର ହେବ? ମାନେ ଶଙ୍ଖ ଗୋତ୍ର ସେ କାଳେ ତାଙ୍କ ମା ମାନେ ଶଙ୍ଖା ପିନ୍ଧୁନାହାନ୍ତି, ଆଉ ଘରେ ତାଙ୍କର ଶଙ୍ଖ ବାଜୁନି। ଏବେ 21 ଦିନ ତଳେ ଶୁଣିଲି କି ଆଉ କେତେକ ଏବେ ବି ସମାଜରେ ଆଜ୍ଞା ଅଛନ୍ତି ମୁଦି ଗୋତ୍ର କହିକି ତାଙ୍କର କେହି ମା ମାନେ ଗୋଡ଼ରେ ହାତରେ ମୁଦି ପିନ୍ଧିବେ ନାହିଁ। ଇଏ ପ୍ରକାର ମାନସିକତାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ।
ତାକୁ ସଂଶୋଧନ କରିବାକୁ ପଡ଼ିବ। ତେଣୁ ଆମେ ଆମ ଗୋତ୍ରକୁ ଯଦି ନାଁଟାକୁ ଯଦି ଭୁଲ କରିକି ଉଚ୍ଚାରଣ କରିବା, ତାହେଲେ ଆମେ କେମିତି ଜାଣିପାରିବା ଯେ ଠିକ୍ କେଉଁଟା, ଭୁଲ କେଉଁଟା? ପ୍ରଥମେ ଆମେ ଗୋତ୍ରଟାକୁ ଜାଣିଲେ ତ। ଯେଉଁମାନେ କଇଁଚ ବୋଲି କହୁଛ, କଇଁଚ କାହାର ଆଜ୍ଞା ଗୋତ୍ର ନୁହେଁ। କଇଁଚ ତ ଗୋଟେ ଜଳଚର, ସ୍ଥଳଚର, ଉଭୟଚର ଜୀବ ଗୋଟେ। ସେ ଗୋତ୍ର କେମିତି ହେଲା? ଯେଉଁମାନେ କଚ୍ଛ ମାନେ କଇଁଚ ବୋଲି ଗୋତ୍ର କହୁଛ, ସଂଶୋଧନ କର, କାଶ୍ୟପ ବୋଲି କୁହ। କାଶ୍ୟପ ଋଷିଙ୍କର ନାଁଟା କଇଁଚ ପାଖରେ ଆସିକି ପହଞ୍ଚିଲା। ଆମର ଆଜ୍ଞା ଶଙ୍ଖ ଗୋତ୍ର, ଶଙ୍ଖ କାହାର ଗୋତ୍ର ନୁହେଁ। ଋଷିଙ୍କ ନାଁ ହେଉଛି ସାଂଖ୍ୟାୟନ। ତେଣୁ ସାଂଖ୍ୟାୟନ ଗୋତ୍ର, ମୁଁ ଋଷିଙ୍କର, ମୁଁ ସାଂଖ୍ୟାୟନ ଋଷିଙ୍କର ପୁଅ ବା ସାଂଖ୍ୟାୟନ ଋଷିଙ୍କର ଝିଅ, ଆଉ ଶଙ୍ଖ କ'ଣ ଗୋତ୍ର ହେବ? ତେଣୁ ଶଙ୍ଖ ଗୋଟେ ଅପଭ୍ରଂଶ ଆସିଲା ବେଳକୁ ମା ମାନେ ତାଙ୍କର ଶଙ୍ଖା ପିନ୍ଧନ୍ତି ନାହିଁ, ଘରେ ତାଙ୍କର ଶଙ୍ଖ ବାଦନ ହୁଏ ନାହିଁ। ଇଏ କେମିତି କଥା? ତେଣୁ ଆପଣମାନେ ଯିଏ ଶଙ୍ଖ କହୁଛନ୍ତି, ଶଙ୍ଖ କହିବା ବନ୍ଦ କରନ୍ତୁ, ସଂଶୋଧନ କରନ୍ତୁ, ସାଂଖ୍ୟାୟନ ବୋଲି କୁହନ୍ତୁ। ଏବଂ ମା ମାନେ, ଆପଣମାନେ ସେଇ ଘରର ଯିଏ ବୋହୂମାନେ, ମା ମାନେ, ଶାଶୁମାନେ, ଆପଣମାନେ ଶଙ୍ଖା ଧାରଣ କରନ୍ତୁ ଆଉ ଘରେ ଶଙ୍ଖବାଦନ କରନ୍ତୁ। ଘରେ ଶଙ୍ଖବାଦନ ଦ୍ୱାରା ଇଏ ମାନେ ଅନେକ ଗୋଟେ କୁବାତାବରଣ ଦୂର ହେଇଯାଏ ଏବଂ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ପ୍ରାତଃ ଆଉ ସନ୍ଧ୍ୟାରେ ଯଦି ଆପଣମାନେ ଶଙ୍ଖବାଦନ କରନ୍ତି, ଘରେ ଆର୍ଥିକ ଦୁସ୍ଥିତି ହେବ ନାହିଁ। ଲକ୍ଷ୍ମୀଙ୍କର ଉପସ୍ଥିତି ରହିବ ଆପଣଙ୍କ ଗୃହରେ। ଘରକୁ ଅଳିଆ ଆବର୍ଜନାରେ ପକାଇବେ ନାହିଁ, କିନ୍ତୁ ପୂଜା ସମୟରେ ଆପଣ ତିନି ତିନି ଥର ଶଙ୍ଖବାଦନ କରନ୍ତୁ, ସକାଳେ ତିନି ଥର, ସନ୍ଧ୍ୟାରେ ତିନି ଥର। ଏହା ସମସ୍ତେ କରିବା ଉଚିତ, କାରଣ ଲକ୍ଷ୍ମୀଙ୍କର ଆନନ୍ଦ ହେଉଛି ଶଙ୍ଖବାଦନରେ, ହୁଳହୁଳି ଶବ୍ଦରେ। ତେଣୁ ଆମେ ଗୋତ୍ରର ନାଁର ଆଢ଼ୁଆଳରେ ଏମିତି କେତେ ଅନେକ କଥା ରୁଦ୍ରେଇ ଯାଉଛି। କାହାର ଏ ଯେଉଁ ଆଉ କିଛି ଲୋକ ବି କୁହନ୍ତି ଆମର ମୁଦି ଗୋତ୍ର। ମୁଦି କହିଲେ ସେ ହାତରେ ଗୋଡ଼ରେ ତାଙ୍କର କିଏ ମୁଦି ପିନ୍ଧନ୍ତି ନାହିଁ ନା। ମୁଦି କାହାର ଗୋତ୍ର ନୁହେଁ। ଋଷିଙ୍କ ନାଁ ହେଉଛି ମୁଦଗଲ। ମୁଦଗଲ ହେଉଛି ଋଷିଙ୍କର ନାଁ। ତେଣୁ ମୁଦଗଲ ଋଷିଙ୍କର ନାଁଟା ସେ ଆସିକି ପହଞ୍ଚିଲାଣି ମୁଦି ପାଖରେ, ଯେମିତି ସାଂଖ୍ୟାୟନ ଶଙ୍ଖ ପାଖରେ। ତେଣୁ ଏ ପ୍ରକାର ଭୁଲ ନ ହେଉ। ତେଣୁ ଏ ସେବକ ଆପଣମାନଙ୍କୁ ଅନୁରୋଧ ରଖିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଆମେ ଆମର ଗୋତ୍ରର ନାଁଟାକୁ ଅତ୍ୟନ୍ତ ଠିକ୍ ଭାବରେ କହିବା। ଅନେକ ଷଣ୍ଢ ଗୋତ୍ର ବୋଲି ଆଜି ବି କହୁଛନ୍ତି। ପାଠ ପଢ଼ିଥିବା ପୁଅ ଝିଅ, ତୁମେ ଯଦି ଷଣ୍ଢ ଗୋତ୍ର କହିବ, ତାହେଲେ ଆମ ଆତ୍ମପରିଚୟ କ'ଣ ସେଠି ସୃଷ୍ଟି ହେବ? ଶାଣ୍ଡିଲ୍ୟ ଋଷିଙ୍କର ନାଁ ଷଣ୍ଢ ପାଖରେ ଆସିକି ପହଞ୍ଚିଲାଣି। ଭରଦ୍ୱାଜ ଋଷିଙ୍କ ନାଁ ଭଦଭଦଲିଆ ଚଢ଼େଇ ପାଖରେ ପହଞ୍ଚିଲାଣି। ଯେଉଁମାନେ ବାଘ ଗୋତ୍ର ବୋଲି କହୁଛ, ବାଘ ଗୋତ୍ର କୁହ ନା, ବ୍ୟାଘ୍ରପାଦ ବୋଲି କୁହ। ତେଣୁ ଆମେ ଋଷିର ପୁଅ ଝିଅ। ବ୍ୟାଘ୍ରପାଦ ଋଷିଙ୍କ ନାଁ ବାଘ ପାଖରେ, ଶାଣ୍ଡିଲ୍ୟ ଆସିକି ପହଞ୍ଚିଲାଣି ଷଣ୍ଢ ପାଖରେ, ଆଉ ସାଂଖ୍ୟାୟନ ପହଞ୍ଚିଲାଣି ଶଙ୍ଖ ପାଖରେ, ମୁଦ୍ଗଲ ଋଷିଙ୍କର ନାଁ ପହଞ୍ଚିଲାଣି ମୁଦି ପାଖରେ, କଶ୍ୟପ ଋଷିଙ୍କ ନାଁ ପହଞ୍ଚିଲାଣି କଇଁଚ ପାଖରେ, ଆଉ ଭରଦ୍ୱାଜ ଋଷିଙ୍କ ନାଁ ପହଞ୍ଚିଲାଣି ଆସିକି ଭଦଭଦଳିଆ ଚଢ଼େଇ ପାଖରେ। ତେଣୁ ଶିକ୍ଷିତ ସମାଜ, ଆଉ ଥରେ ଆମେ ସତର୍କ ହେବା। ଗୀତା ଏହା ହିଁ ଶିଖେଇଲେ, ଆମେ ଆମର ପରମ୍ପରାକୁ ଆମେ ମନେ ରଖିବା। ଆମ ଗୋତ୍ର ହିଁ ଆମ ପରିଚୟ, ତାହା ହିଁ ଆମକୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତବିଚାରଧାରା ପ୍ରଦାନ କରେ। କଥାକୁ ଆଜି ଏଇଠି ରଖିବା। ଜୟ ଜଗନ୍ନାଥ।